ସାର୍, ମୋ ନାଁ ହେଲା ସାଇକୃଷ୍ଣ ସାମଲ। ଆଉ ମୁଁ ଏଥର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ 77 ରାଙ୍କ ରଖିଛି। ଆଉ ବର୍ତ୍ତମାନ ତ ଆମର ଗାଁ କାଳି ପୁଜା କମିଟି ତରଫରୁ ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଦିଆଯାଉଛି, ସେଠି ବର୍ତ୍ତମାନ ଉପସ୍ଥିତ ଅଛି।
ଆଜି ଆପଣଙ୍କୁ ଏବଂ ସାର୍ଙ୍କୁ ମିଳିତ ଯେଉଁ କମିଟି, କାଳି ପୂଜା କମିଟି ଏବଂ ବାଲାଜି ପାଠାଗାର ତରଫରୁ ସମ୍ବର୍ଦ୍ଧନା ଦିଆଯାଉଛି, ସେ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବେ ଏଇଟା ଆମ ପାଇଁ ଗୋଟେ ସମ୍ମାନ ଉତ୍ସବ। ଯେଉଁଠି ଯେତେ ସମ୍ମାନ ପାଇଲେ ମଧ୍ୟ ଯେତେବେଳେ ନିଜ ଗାଁରେ ନିଜ ଲୋକଙ୍କ ସାମ୍ନାରେ ଯେତେବେଳେ ଗୋଟେ ସମ୍ବର୍ଦ୍ଧନା ସମାଜ ଦିଆଯାଏ, ଯେତେବେଳେ ନିଜ ଲୋକମାନେ ସେଇଟାକୁ ସ୍ୱୀକୃତି ଦିଅନ୍ତି, ସାର୍ ନିଶ୍ଚିତ ଭାବେ ଗୋଟେ ଖୁସିର ବିଷୟ।
Suresh Kumar Nayak, Joint Secretary, Higher Education Department.
Sir, ଆଜି ଆପଣ ଗାଁକୁ ଆସିଛନ୍ତି, ଯେଉଁ ପ୍ରସିଦ୍ଧ ଅଙ୍ଗାଳ ଗାଁରେ ଯେଉଁ ମିଳିତ ଆନୁକୂଲ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, କବିତା ପାଠୋତ୍ସବ, ସେ ଆପଣ ଅତିଥି ହିସାବରେ ଯୋଗ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ନା, ବହୁତ ଖୁସି ଲାଗୁଛି। ଦୀର୍ଘ ବହୁତ ଦିନ ପରେ ମୁଁ ଗାଁକୁ ଆସିଲି ବି, ଆଉ ଗାଁରେ ବିଭିନ୍ନ ସବୁ ସାର୍ମାନଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଲା। ନିଶ୍ଚିତ ଭାବରେ ଏଟା ଗୋଟେ ଭଲ ସ୍ମୃତି ରହିବ। ଆମେ ଚେଷ୍ଟା କରିବା ଗାଁ ପ୍ରତି ଆହୁରି ଆମେ ଗାଁ ପ୍ରତି କ'ଣ ଆମର ଅବଦାନ ରହିପାରିବ ପରବର୍ତ୍ତୀ ସମୟରେ। ଯେହେତୁ ମୁଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛି, କଲେଜରେ କ'ଣ ଆହୁରି ଉନ୍ନତି ହେଇପାରିବ ସେଥିପ୍ରତି ଆମେ ନିଶ୍ଚିତ ଚେଷ୍ଟା କରିବା ଏବଂ ନିଶ୍ଚିତ ଆମେ ଗାଁ ଏହାର ଉନ୍ନତି କରିବା।